ଗଳ୍ପ ଅସମାହିତ ପ୍ରଶ୍ନ। ଧୁ ଧୁ ଖରା, ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରଖର କିରଣ ମାଡ଼, ଆଉ ପାଦକୁ ତତଲା ବାଲିର ପ୍ରହାର। ତଥାପି ଏସବୁକୁ ଖାତିର ନ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ସାବିତ୍ରୀ ଦେବୀ। ଏଇ ସଜ ସଜ ଯାଇଛି ସାବିତ୍ରୀ ଅମାବାସ୍ୟା, ହେଲେ ସାବିତ୍ରୀଙ୍କୁ ପୂଜିବା ଭାଗ୍ୟରେ ଜୁଟିନି ସାବିତ୍ରୀ ଦେବୀଙ୍କର। ତାଙ୍କ ସ୍ୱପ୍ନ ସବୁ ମରୀଚିକା ପାଲଟି ଯାଇଛି। ବାସ୍ତବତାର କଠୋର ଆଘାତରେ ସେ ଯନ୍ତ୍ରଣା ସିକ୍ତ। ଚାଲି ଚାଲି 5 କୋଶ ବାଟ ଆସିଲା ପରେ ସେ ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। ବିଶ୍ରାମାଗାରରୁ ଉକୁଟି ଆସୁଥିବା ଦୁର୍ଗନ୍ଧ ତାଙ୍କୁ ବେଶୀ ସମୟ ସେଠି ନୀରବରେ ବସିବାକୁ ଦେଇନି। ସେ ଉଠି ଆସିଛନ୍ତି ସାମ୍ନା ଗଛ ଛାଇ ତଳକୁ। ଅପଲକ ନୟନରେ ଚାହିଁ ରହିଛନ୍ତି ବସ୍ର ଆସିବା ବାଟକୁ। ଆଖି ଆଗରେ ନାଚି ଉଠିଛି 11 ବର୍ଷର ପୁଅ ବୁଦ୍ଧିଆର ଛବି। ପୁଅ ପାଇଁ ପାଖ ଦୋକାନରୁ କିଛି ଖେଳଣା କିଣିଛନ୍ତି। ଦୀର୍ଘ 10 ଦିନ ହେଲା ସେ ତାକୁ ଦେଖିନାହାନ୍ତି। ମଦୁଆ ସ୍ୱାମୀର ଝାମେଲା ପାଇଁ ସେ ଆସି ରହୁଛନ୍ତି ବାପ ଘରେ। ସ୍ୱାମୀର ତାଡ଼ନା, ମାଡ଼, ଗାଳି ତାଙ୍କୁ ଯେତିକି ଯନ୍ତ୍ରଣା ଦେଇନି, ପୁତ୍ର ବିଚ୍ଛେଦ ଜନିତ ଯନ୍ତ୍ରଣା ତାଙ୍କୁ ଦେଇଛି ଦ୍ୱିଗୁଣ ଦୁଃଖ। ସେଥିପାଇଁ ତ ଆଜି ଏଇ 48 ଡିଗ୍ରୀ ତାପମାତ୍ରାରେ ବି ବାହାରିଛନ୍ତି ନିଜ ପୁଅକୁ ଟିକିଏ ଦେଖିବା ପାଇଁ। ଗାଡ଼ି ହର୍ନ ଶୁଭିଲା। ହେଲ୍ପର ଡାକ ଦେଲା, ମଧୁପୁର, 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 ଇଆଡ଼େ ଆସ, ଇଆଡ଼େ ଆସ, ମଧୁପୁର ଯିବ, ମଧୁପୁର। ଅଣନିଶ୍ୱାସୀ ହୋଇ ଧାଇଁଲେ ସାବିତ୍ରୀ ଦେବୀ। ପୁଅ ପାଇଁ କିଣା ଖେଳଣା ଭର୍ତ୍ତି ଥିବା କଳା ରଙ୍ଗର ବ୍ୟାଗଟିକୁ ବସ୍ର ଅଣ ଓସାରିଆ ଝରକା ବାଟେ ଗଳାଇ ଦେଇ ନିଜ ପାଇଁ ସିଟ୍ ଖଣ୍ଡିଏ ପକ୍କା କରି ସାବିତ୍ରୀ ଦେବୀ ଧସେଇ ପଶିଲେ ବସ୍ର ଭିଡ଼ ଭିତରକୁ। ବସ୍ଟିରେ ସିଟ୍ ଯେତିକି ଅଛି, ତାର ଦ୍ୱିଗୁଣ ଯାତ୍ରୀ ଯିବା ପାଇଁ ରୁଣ୍ଡ ହୋଇଛନ୍ତି। ଜଲ୍ଦି ଜଲ୍ଦି ସେ ବସ୍ ଭିତରକୁ ନ ଚଢ଼ିଲେ କାଳେ ଆଉ କିଏ ତାଙ୍କ ବ୍ୟାଗ୍ ଆଡ଼େଇ ବସିଯିବ, ଆଉ ଏ ଅସମ୍ଭବ ଭିଡ଼ ଭିତରେ ହୁଏତ ତାଙ୍କୁ ବସ୍ରେ ଯିବା ପାଇଁ ଆଉ ସୁଯୋଗ ଟିକେ ମିଳିବନି। ଏଇ ଭୟ ତାଙ୍କୁ ଶତ ସିଂହର ବଳ ଯୋଗାଇଲା। ସେ ଠେଲାପେଲା କରି ଉଠିଗଲେ ବସ୍ ଭିତରକୁ। ନିଜ ସିଟ୍ଟିକୁ ସୁରକ୍ଷିତ ଥିବା ଦେଖି ମୁଣ୍ଡିଆଟିଏ ମାରିଲେ ମା ଠାକୁରାଣୀଙ୍କୁ। ବସ୍ ଗଡ଼ିଲା ଗନ୍ତବ୍ୟସ୍ଥଳ ଆଡ଼କୁ। ରାସ୍ତାରେ କେତେ ଲୋକ ଉଠିଲେ ଆଉ କେତେ ଲୋକ ଗଲେ। ଗୋଟିଏ ଷ୍ଟପେଜରେ ପାଣି ପାଉଚ୍ ବିକିବା ପାଇଁ ଚଢ଼ିଥିବା ପିଲାଟି ସାବିତ୍ରୀ ଦେବୀଙ୍କୁ କ୍ଷଣକ ପାଇଁ ଆକର୍ଷିତ କଲା। ସେ ପିଲାଟି ବୁଦ୍ଧିଆ ବୟସର, ଆଉ ଟିକେ ବୁଦ୍ଧିଆ ପରି ବି ଦିଶୁଥିଲା। ସାବିତ୍ରୀ ଦେବୀଙ୍କର ମନେ ପଡ଼ିଗଲା ସେଦିନର କଥା। ସବୁଦିନ ସବୁଦିନ ମଦ ପିଇ ସ୍ୱାମୀ ଗଣ୍ଡଗୋଳ କରିବାରୁ ସେ ରାଗରେ ବୁଦ୍ଧିଆକୁ ନେଇ ଚାଲି ଆସିଥିଲେ ନିଜ ବାପଘର ଗାଁ କେଶପୁରକୁ। ମାଡ଼ ଗାଳିକୁ ଯେତିକି ଭୟ ନଥିଲା ତାଙ୍କର, ତାଠୁ ଅଧିକ ଭୟ ଥିଲା ସମ୍ମାନହାନି ଓ ପୁଅର ଭବିଷ୍ୟତକୁ ନେଇ। ସବୁ ସମ୍ପର୍କ ତୁଟାଇ ସେଥିପାଇଁ ତ ସେ ଚାଲି ଆସିଥିଲେ ବାପ ଘରକୁ। ନିଜେ ଦୁଃଖ କଷ୍ଟ କରି ମୂଲ ଲାଗି ନିଜ ପୁଅକୁ ଭଲ ମଣିଷ କରିବାକୁ ସେ ଶପଥ ନେଇଥିଲେ। ହେଲେ ମଦୁଆମାନେ ନା ନିଜେ ମରନ୍ତି, ନା କାହାକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତି। ଦିନ କେଇଟା ଯାଇନି, ତାଙ୍କ ସ୍ୱାମୀ ଢୋଲେ ମଦ ପିଇ ତାଙ୍କ ବାପ ଘରେ ପହଞ୍ଚିଗଲା। ମାରଧର, ବାଡ଼ିଆ ବାଡ଼ି କରି, ଗାଳିଗୁଲଜ କରି ଜୋର ଜବରଦସ୍ତି ବୁଦ୍ଧିଆକୁ ନିଜ ପାଖକୁ ନେଇଗଲା। ଏ ଘଟଣା ଆଜକୁ 10 ଦିନ ହେଲା ବିତିଗଲାଣି। ବୁଦ୍ଧିଆ ଏବେ ମଦୁଆ ବାପା ପାଖରେ କ'ଣ କରୁଥିବ, କ'ଣ ଖାଉଥିବ, କେମିତି ରହୁଥିବ, ଏମିତି କେତେ କେତେ ଅସମାହିତ ପ୍ରଶ୍ନ ଉଙ୍କି ମାରୁଥାଏ ସାବିତ୍ରୀ ଦେବୀଙ୍କ ମନରେ। ନାନା ଭାବନା, କଳ୍ପନା, ଚିନ୍ତା ତାଙ୍କ ମନକୁ ବ୍ୟସ୍ତ କରି ପକାଏ। ସେ କଳ୍ପନା ରାଜ୍ୟରେ କିଛି ସମୟ ପାଇଁ ଘୁରି ବୁଲନ୍ତି। ଦୀର୍ଘ 3 ଘଣ୍ଟାର ଯାତ୍ରା ପରେ ବସ୍ ଅଟକିଲା। ହେଲ୍ପର ଟୋକାଟି ଡାକ ଦେଲା, ମଧୁପୁର, ମଧୁପୁର, ମଧୁପୁର ଆସିଗଲା, ଓହ୍ଲେଇ ଯାଅ। ପ୍ରକୃତିସ୍ଥ ହେଲେ ସାବିତ୍ରୀ ଦେବୀ। ଅବିଳମ୍ବେ ସେ ଓହ୍ଲେଇ ଗଲେ ବସ୍ରୁ। ବସଷ୍ଟାଣ୍ଡ ପାଖ ପାନ ଦୋକାନୀକୁ ପଚାରି ଜାଣିଲେ ସମୟ ବର୍ତ୍ତମାନ 3:30। ପୁଅ ମୋର ସ୍କୁଲରେ ଥିବ। ଏ କଥା ଭାବି ସେ ଚାଲି ଚାଲି କିଲୋମିଟର ଦୂର ସ୍କୁଲର ଫାଟକ ପାଖରେ ପହଞ୍ଚିଗଲେ। ଦେଖିଲେ ଫାଟକରେ ତାଲା ପଡ଼ିଛି। ପିଲାମାନେ ସ୍କୁଲ ହତା ଭିତରେ ଖେଳୁଛନ୍ତି। ଗ୍ରିଲ୍ ଏ ପାଖେ ରହି ଗୋଟିଏ ପିଲାକୁ ସେ ଡାକ ଛାଡ଼ିଲେ। ପିଲାଟି ଆସିଲା ପରେ ନିଜ ପୁଅ ବୁଦ୍ଧିଆକୁ ଟିକିଏ ଡାକିଦେବା ପାଇଁ ନେହୁରା ହେଲେ। ଚାତକ ପରି ବୁଦ୍ଧିଆ ବାଟକୁ ଚାହିଁ ରହିଲେ।
ବୁଧିଆ ଦେଖିଲା ତା ବୋଉ ଆସିଛି। ସେ ଦୌଡ଼ିଲା ଶ୍ରେଣୀ ଗୃହକୁ। ବହି ବସ୍ତାନିଟି ଧରି ଦୌଡ଼ିଲା ଫାଟକ ଆଡ଼କୁ। ଫାଟକ ପାଖରେ ରହି ସାବିତ୍ରୀ ଦେବୀ ଖୁସି ହୋଇପଡ଼ିଥାନ୍ତି। କିନ୍ତୁ ଏ କ'ଣ, ବୁଧିଆ ହଠାତ୍ ସ୍କୁଲ କାନ୍ଥ ଉପରକୁ କ'ଣ ପାଇଁ ଚଢ଼ୁଛି? ଓ, ଫାଟକରେ ତାଲା ପଡ଼ିଛି, ବୋଧେ ସେ କାନ୍ଥରେ ଡେଇଁ ତା ବୋଉ ପାଖକୁ ଆସିବ। ସାବିତ୍ରୀ ଦେବୀ ଏଇଆ ଧରିନେଲେ। କିନ୍ତୁ ବୁଧିଆ କାନ୍ଥରେ କାନ୍ଥରେ ଅଳ୍ପ ଦୂର ଯାଇ ଟିକେ ଦୂରରେ ଓହ୍ଲେଇଲା ଏବଂ ଗାଁ ଭିତରକୁ ଯାଇଥିବା ପାଦ ଚଲା ରାସ୍ତାରେ ସେ ଦୌଡ଼ିବାକୁ ଲାଗିଲା। ସାବିତ୍ରୀ ଦେବୀ ଚିତ୍କାର କରି ଉଠିଲେ, ବୁଧିଆ, ଏ ବୁଧିଆ, ତୁ କୁଆଡ଼େ ଯାଉଛୁ ରେ ଧନ? ମୋ ପାଖକୁ ଆ, ମୁଁ ତୋତେ ନେଇଯିବି ମୋ ପାଖକୁ। ଏ ବୁଧିଆ, ମୋ ପାଖକୁ ଆ। ହେଲେ ପିଲାଟି ଦୌଡ଼ୁଥିଲା ବେଳେ କହୁଥିଲା, ତୁ ଫେରିଯା ବୋଉ, ମୁଁ ତୋ ସହ ଯିବିନି। ତୁ ମାଡ଼ ଗାଳି ଖାଇବା ମୁଁ ଆଉ ଦେଖିପାରିବିନି। ପୁଅର ମନ କଥା ସାବିତ୍ରୀ ଦେବୀ ଠିକ୍ ବୁଝିପାରୁଥିଲେ। ସେ ଯଦି ବୁଧିଆକୁ ନିଜ ପାଖକୁ ନେଇଯିବେ, ତାହେଲେ ତା ମଦୁଆ ବାପା ପୁଣି ସେଠାକୁ ଯିବ ଆଉ ତା ବୋଉକୁ ମାଡ଼ ଗାଳି ଦେଇ ପୁଣି ତା ସହ ଜୋର ଜବରଦସ୍ତି ତାକୁ ନେଇ ଆସିବ। ସେଥିପାଇଁ ସେ ତା ବୋଉ ସହ ନ ଯିବାକୁ ବୋଧେ ମନସ୍ଥ କରିଛି। ସାବିତ୍ରୀ ଦେବୀଙ୍କ ଦୁଇ ଆଖିରୁ ଦୁଇ ଧାର ଲୁହ ବହିଗଲା। ଏତିକି ବେଳେ ସ୍କୁଲର ଘଣ୍ଟି ବାଜି ଉଠିଲା। ପିଲାମାନେ ଯେଝା ଘର ଆଡ଼କୁ ଦୌଡ଼ିଲେ। ସାବିତ୍ରୀ ଦେବୀ ପ୍ରକୃତିସ୍ଥ ହୋଇ ଦେଖିଲେ, ଆଗ ଛକରେ କେଶପୁର ଯିବା ପାଇଁ ଶେଷ ବସ୍ଟି ହର୍ଣ୍ଣ ମାରୁଛି। ସେ ବସ୍ ଆଡ଼କୁ ଚାଲିଲେ। ବସ୍ର ଗୋଟିଏ କୋଣ ସିଟ୍ରେ ବସି ଭାବୁଥିଲେ, ମଦ ଓ ମଦୁଆଙ୍କ କବଳରେ ସମାଜ କେବେ ମୁକ୍ତି ପାଇବ? ତାଙ୍କର ଏଭଳି ପରିସ୍ଥିତିର ଶେଷ କେଉଁଠି? ସମାଜରେ ବୁଦ୍ଧିଆ ପରି ମଦୁଆ ବାପାଙ୍କର ପୁଅର ଭବିଷ୍ୟତ କ'ଣ? ଏମିତି କେତେ କେତେ ଅସମାହିତ ପ୍ରଶ୍ନ ସାବିତ୍ରୀ ଦେବୀଙ୍କ ମନକୁ ଆନ୍ଦୋଳିତ କରୁଥିଲା। ବସ୍ ହର୍ଣ୍ଣ ବଜାଇ କ୍ଷିପ୍ର ଗତିରେ ଯାତ୍ରା ଆରମ୍ଭ କଲା। ଦୂରରେ ବୁଦାମୂଳେ ଲୁଚିଥିବା ବୁଧିଆ ରାସ୍ତା ଉପରକୁ ଉଠି ତା ବୋଉ ଆଡ଼କୁ ହାତ ହଲାଇ କଇଁ କଇଁ ହୋଇ କାନ୍ଦୁଥିଲା। ଆଉ କିଛି ସମୟ ପରେ ସାବିତ୍ରୀ ଦେବୀ ବସିଥିବା ସିଟ୍ର ଝରକା ପାଖରୁ ଖସି ପଡ଼ିଲା ଗୋଟିଏ କଳା ରଙ୍ଗର ଖେଳନା ଥିବା ବ୍ୟାଗ୍। ଧନ୍ୟବାଦ, ନମସ୍କାର।